କଟକ ଐତିହାସିକ ବାଲିଯାତ୍ରା ଷ୍ଟଲ୍ ଆବଣ୍ଟନ ବିବାଦ ତୁଟିଲା। ଏହି ସୂଚନା ଦେଇଛନ୍ତି କଟକ ଜିଲ୍ଲାପାଳ ଅରବିନ୍ଦ ଅଗ୍ରୱାଲ। ଆସନ୍ତା 23 ତାରିଖ କାର୍ତ୍ତିକ ପୂର୍ଣ୍ଣିମାରୁ କଟକରେ ଐତିହାସିକ ବାଲିଯାତ୍ରା ଆରମ୍ଭ ହେବାକୁ ଥିବାବେଳେ ଦୋଳି ଓ ପ୍ଲଟ୍ ଆବଣ୍ଟନ ନେଇ ବିବାଦ ତେଜିଥିଲା। ମୁହାଁମୁହିଁ ହୋଇଥିଲେ ପ୍ରଶାସନ ଓ ବ୍ୟବସାୟୀ ସଂଘ। ଜଣେ ବ୍ୟକ୍ତିଙ୍କୁ କେବଳ ଗୋଟିଏ ପ୍ଲଟ୍ ଆବଣ୍ଟନ, ପ୍ଲଟ୍ର ମୂଲ୍ୟ ବୃଦ୍ଧି ଓ ଦୋଳିରେ ଟେଣ୍ଡରୀକରଣ ଆଦିକୁ ବାଲିଯାତ୍ରା ବ୍ୟବସାୟୀ ସଂଘ ବିରୋଧ କରିଥିଲା। ସେଥିପାଇଁ ବାଲିଯାତ୍ରା ଉତ୍ସବକୁ ବର୍ଜନ କରିବାକୁ ସଂଘ ନିଷ୍ପତ୍ତି ନେଇଥିଲା। ପ୍ରଶାସନ ସହ ପୁଣି ଥରେ ଆଲୋଚନା କରିବା ପରେ ଆନ୍ଦୋଳନ ପ୍ରତ୍ୟାହାର କରିଥିବା ବ୍ୟବସାୟୀ ସଂଘ ସମ୍ପାଦକ କହିଛନ୍ତି। ଚଳିତ ବର୍ଷରୁ 7 ଦିନ ବଦଳରେ 10 ଦିନ ହେବ କଟକ ବାଲିଯାତ୍ରା।
ଯେଉଁ ବାଲିଯାତ୍ରାକୁ ନେଇକି ଯାହା କିଛି ଇସ୍ୟୁଜ୍ ଥିଲା, ସବୁ ସର୍ଟ ଆଉଟ୍ ହେଇଯାଇଛି ଆଉ ସମସ୍ତଙ୍କର ଆକ୍ଟିଭ ସହଯୋଗ ରହିବ। ଆଉ ଯେଉଁ ପ୍ରକାର ଭାବରେ ପ୍ରତିବର୍ଷ ଯେତେ ଆମେ ଯେଉଁ ପ୍ରତିବର୍ଷ ଯେଉଁ ପ୍ରକାର ଆମେ ବାଲିଯାତ୍ରାର ଆୟୋଜନ କରୁଛୁ, ସେଇ ପ୍ରକାର ହିଁ ଏଥର ବି କରାଯିବ। ଆଉ ଯେଉଁ ଆମର କଲଚରାଲ ଯେଉଁ ରେସପେକ୍ଟ ରହିଛି ବାଲିଯାତ୍ରାକୁ, ସେଇ ପ୍ରକାର ହିଁ କରାଯିବ। ଏଥର ବରଂ ବାଲିଯାତ୍ରାରେ ଟିକେ ବିଶେଷ ଆଡ଼ିସନାଲ୍ ଫିଚର୍ସ ବି ଆମେ ଏଡ଼୍ କରିଛୁ। ଲୋକମାନେ ଯେଉଁ ଆସୁଛନ୍ତି ବାଲିଯାତ୍ରାକୁ, ତାଙ୍କର ସୁବିଧା ଆଉ ସୁରକ୍ଷା ହେଉଛି ଆମ ପାଇଁ ପ୍ରାଇମ୍ କନସର୍ନ। ତ ତାଙ୍କର ସୁବିଧା ପାଇଁ ଏଥର ଆମେ ସ୍ପ୍ରିଙ୍କଲର ସିଷ୍ଟମ୍ ବି ଆମେ ଲଗେଇଛୁ ପାଣିର, ସୋ that dust ଆଉ ଉଡ଼ିବ ନାହିଁ। ତାଙ୍କର ଲୋକଙ୍କର ଟ୍ରାଫିକ୍ ଇସ୍ୟୁଜକୁ ଆଡ୍ରେସ୍ କରିବା ପାଇଁ ଆମର ପାର୍କିଂର ବି ଅଧିକ ବ୍ୟବସ୍ଥା କରାଯାଇଛି। ରାସ୍ତାଘାଟ ବି ଟିକେ ଯେଉଁ ଇଣ୍ଟରନାଲ୍ ରୋଡ଼୍ସ ଆଉ ଓପନ୍ ଏରିଆ ଟିକେ ଅଧିକ ଛଡ଼ାଯାଇଛି, ସୋ that ଯେଉଁ ଠେଲାପେଲା ଯେଉଁଟା ହୁଏ ତାକୁ ଆମେ ରିଡ୍ୟୁସ୍ କରିପାରିବା।